ଜୟ ଜଗନ୍ନାଥ, welcome କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ ଦିନ ପରେ ଆଜି ବ୍ଲଗ୍ ଆଣୁଛି। ମୁଁ ବର୍ତ୍ତମାନ ଅଛି, ଦେଖିପାରୁଥିବ, ତେଲେଙ୍ଗାନାର ନାଲଗୋଡାମ ଗୋଟେ ଏରିଆ, ସେଇ ଏରିଆରେ ଅଛି। ଦେଖିପାରୁଥିବ, ମୁଁ ଗୋଟେ ପାହାଡ଼ ଉପରେ ବର୍ତ୍ତମାନ ଅଛି। ଆହୁରି ବି ବାଟ ଅଛି ପାହାଡ଼ ଉପରକୁ ଯିବା ପାଇଁ, ତ ଯାଇ ହେଲାନି, ବହୁତ କଷ୍ଟ ଲାଗିଲା। ଏପଟେ ଦେଖନ୍ତୁ, ଭିଉଟା ଦେଖନ୍ତୁ, ପୁରା ସିଟିଟା ଦେଖିପାରୁଥିବେ କେମିତି ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ, ପୁରା ମାନେ ରୋଡ଼ ବି ଏଇ ଅଛି, ବର୍ତ୍ତମାନ ବସ୍ ଷ୍ଟାଣ୍ଡ ସବୁକିଛି ଅଛି, ପୁରା ସିଟିଟା। ଏଇଟା ବର୍ତ୍ତମାନ ସନ୍ଧ୍ୟା ଟାଇମ୍ର, ମାନେ ସନ୍ଧ୍ୟା ମାନେ 5ଟା 5:30। ଦେଖିପାରୁଥିବେ ଭିଉଟା। ଉପରକୁ ବି ବାଟ ଅଛି ଯିବା ପାଇଁ, ବହୁତ ଉପରକୁ। ଆଉ ବର୍ତ୍ତମାନ ଆମେ ଚାଲି ପାଇଲୁନି ଆଉ ଯାଇପାରୁନୁ। ବର୍ତ୍ତମାନ ସବୁ ପାହାଚ ଅଛି ଯିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ଉପରକୁ ଆମେ ଯିବୁ। ଉପରକୁ ଦେଖିପାରୁଥିବେ, ଉପରକୁ ଯିବୁ। ଚାଲନ୍ତୁ, ଉପରକୁ ଯିବା, ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ କେତେ ହାଇଟ୍ର ପାହାଚ ଗୁଡ଼ାକ, ଚଢ଼ିବା ପାଇଁ ବହୁତ କଷ୍ଟ ହେଉଛି। ସେଥିପାଇଁ ମୁଁ ପାହାଚରେ ନ ଯାଇ ସାଇଡ଼୍ରେ ଯାଉଛି। ବର୍ତ୍ତମାନ ଏବାଟେ ମାନେ ଏତେ ବି କଷ୍ଟ ବି ହେବନି। ଇଏ ଜାଗାଟିର ନାଁ ହେଉଛି ନାଲଗୋଡାମ। ଏଇଟା ହେଉଛି ହାଇଦ୍ରାବାଦ ପାଖାପାଖି। ଏଇଠୁ ବର୍ତ୍ତମାନ ହାଇଦ୍ରାବାଦ 100 କିଲୋମିଟର, ପୁରା ରାଇଟ୍ 100 କିଲୋମିଟର ହେବ। ଦେଖିପାରୁଥିବେ କେତେ ହାଇଟ୍ର ପାହାଚ ଅଛି। ଏପଟେ ଭିଉ ଦେଖନ୍ତୁ କି ସୁନ୍ଦର। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଲାଇଟ୍ ବି ଖୁଣ୍ଟରେ ଜଳୁଛି, ଇଲେକ୍ଟ୍ରିକ୍ ସୁବିଧା ଅଛି, ପାଣି ପାଇପ୍ ଲାଗିଛି, ପାଣି ସୁବିଧା ଅଛି। ଆରେ।